ଗୋପାଳ ଦାସ ହତ୍ୟାକାଣ୍ଡର ମାସକରୁ ଅଧିକ ଦିନ ପରେ ବି କାହିଁକି କାରଣ ଜଣାପଡୁନି। ସରଜମିନ ତଦନ୍ତ, କ୍ରାଇମ୍ ସିନ୍ ରିକ୍ରିଏସନ ସହ ସମସ୍ତ ପରୀକ୍ଷା ନିରୀକ୍ଷା ପରେ ହତ୍ୟା ପଛରେ ଗୋପାଳଙ୍କ ଉଦ୍ଦେଶ୍ୟକୁ ଠଉରାଇ ପାରୁନି କ୍ରାଇମବ୍ରାଞ୍ଚ। ଆଉ ଶେଷରେ ବେଙ୍ଗାଲୁରୁ ନିମହାନ୍ସରେ ଗୋପାଳଙ୍କ ମାନସିକ ସ୍ଥିତି ଯାଞ୍ଚ ପାଇଁ ଚାହୁଁଛି କ୍ରାଇମବ୍ରାଞ୍ଚ, ଯେଉଁଥିପାଇଁ ଅନୁମତି ଦେଉନାହାନ୍ତି ଅଦାଲତ। ଏପଟେ କୋର୍ଟଙ୍କ ରାୟ ବିରୋଧରେ କ୍ରାଇମବ୍ରାଞ୍ଚ ପୁଣି ହାଇକୋର୍ଟ ଯିବ ବୋଲି ସୂଚନା ମିଳୁଛି।
ନବ ଦାସ ହତ୍ୟା ଅଭିଯୁକ୍ତ ଗୋପାଳ ଦାସଙ୍କ ମାନସିକ ସ୍ଥିତି ଯାଞ୍ଚ ପାଇଁ କ୍ରାଇମବ୍ରାଞ୍ଚକୁ ଅନୁମତି ଦେଲେନି କୋର୍ଟ। ବେଙ୍ଗଳୁରୁ ନିମହାନ୍ସରେ ଗୋପାଳଙ୍କ ମାନସିକ ପରୀକ୍ଷା ପାଇଁ ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ କ୍ରାଇମବ୍ରାଞ୍ଚ ଯେଉଁ ରିଭିଜନ ପିଟିସନ କରିଥିଲା, ତାକୁ ଖାରଜ କରିଦେଇଛନ୍ତି ଅଦାଲତ। ଆବେଦନ ଖାରଜ କରିବା ପଛରେ କୋର୍ଟ ଯେଉଁ କାରଣ ଦର୍ଶାଇଛନ୍ତି, ତାହା ହେଲା ଗୋପାଳଙ୍କୁ ଗିରଫ କରିବାର ପ୍ରଥମ 15 ଦିନ ଭିତରେ ରିମାଣ୍ଡ ମଞ୍ଜୁର କରିହେବ। କିନ୍ତୁ କ୍ରାଇମବ୍ରାଞ୍ଚ 3 ଦଫାରେ ଗୋପାଳଙ୍କୁ 13 ଦିନ ରିମାଣ୍ଡରେ ନେଇ ତଦନ୍ତ ଓ ପରୀକ୍ଷା ନିରୀକ୍ଷା କରିସାରିଛି। ଆଉ ତାପରେ ଗୋପାଳଙ୍କୁ ପୋଲିସ ହେଫାଜତରେ ଛାଡ଼ି ଦେଇଛି। ଗୋପାଳଙ୍କୁ ପୋଲିସ ହାତରେ ଟେକିଦେବା ଅର୍ଥ ପରୋକ୍ଷରେ ପୋଲିସ ରିମାଣ୍ଡ। ତେଣୁ ଆଉ ଗୋପାଳଙ୍କୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇପାରିବ ନାହିଁ ବୋଲି କୋର୍ଟ ତାଙ୍କ ରାୟରେ କହିଛନ୍ତି।
ମାନ୍ୟବର ଅଦାଲତ କ୍ରାଇମବ୍ରାଞ୍ଚର ରିଭିଜନ ପିଟିସନକୁ ଖାରଜ କଲେ।
କୋଉ ଗ୍ରାଉଣ୍ଡରେ?
କୋଉ ଗ୍ରାଉଣ୍ଡରେ କଲେ? ସେ କହିଛନ୍ତି ଫାଷ୍ଟ 15 ଦିନ ଭିତରେ ରିମାଣ୍ଡ ହୁଏ, ତାପରେ ଆଉ ମାନେ ତାର ଫର୍ଦର ମେଣ୍ଟାଲିଟି ପାଇଁ ପୋଲିସ ହାତକୁ ଟେକିଦେବା ଏଟା ଇକ୍ୱିଭାଲେଣ୍ଟ ଟୁ ମାନେ ପୋଲିସ ରିମାଣ୍ଡ। ମାନେ ସିଧା ନ କହିକି ଇନଡାଇରେକ୍ଟଲି ସେମାନେ ଆମକୁ ଦିଅ ବୋଲି କହୁଥିଲେ, ସେଇଥିପାଇଁ ତାକୁ ସେ ରିଜେକ୍ଟ କରିଛି।
ଶୁଣାଣି ବେଳେ କୋର୍ଟରେ ଉପସ୍ଥିତ ଥିବା ବରିଷ୍ଠ ଓକିଲ କହିଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ ବେଳେ ଚାରିଜଣିଆ ବିଶେଷଜ୍ଞ ଡାକ୍ତରଙ୍କୁ ନେଇ ଗଠିତ ମେଡିକାଲ ବୋର୍ଡ ଗୋପାଳଙ୍କ ମାନସିକ ସ୍ଥିତି ଯାଞ୍ଚ କରିଥିଲେ। ମେଡିକାଲ ବୋର୍ଡ ଯେଉଁ ରିପୋର୍ଟ ଦେଇଥିଲା, ସେଥିରେ ଦର୍ଶାଯାଇଥିଲା ଯେ ଗୋପାଳ ସୁସ୍ଥ ଅଛନ୍ତି, କିନ୍ତୁ ଆବଶ୍ୟକ ସ୍ଥଳେ ତାଙ୍କ ମାନସିକ ସ୍ଥିତିର ଅନୁଧ୍ୟାନ କରାଯାଇପାରେ। ମେଡିକାଲ ବୋର୍ଡଙ୍କ ରିପୋର୍ଟକୁ କିନ୍ତୁ ସେତେବେଳେ ତଦନ୍ତକାରୀ ଅଧିକାରୀ ତର୍ଜମା କରିନଥିଲେ ବୋଲି ବରିଷ୍ଠ ଓକିଲ କହିଛନ୍ତି। ଏହା ଉପରେ କ୍ରାଇମବ୍ରାଞ୍ଚ ଓକିଲ ପ୍ରତିକ୍ରିୟା ଦେଇଛନ୍ତି ଯେ ଗୋପାଳଙ୍କ ମାନସିକ ସ୍ଥିତିର ଅଧିକ ଅନୁଧ୍ୟାନ ପାଇଁ ମେଡିକାଲ ବୋର୍ଡର ଅନୁଶୀଳନକୁ ମଧ୍ୟ ଗ୍ରହଣ କରିନାହାନ୍ତି କୋର୍ଟ।
ଚାରିଜଣ ଡାକ୍ତର ମିଶିକରି ଗୋପାଳ ଦାସର ମାନସିକ ଅବସ୍ଥା, ଶାରୀରିକ ଅବସ୍ଥାର ପରୀକ୍ଷା କରିଥିଲେ। ସେ ରିପୋର୍ଟରେ ବି ଲେଖିଥିଲେ ଯେ ତାଙ୍କର ସମସ୍ତ ମେଣ୍ଟାଲ ଫ୍ୟାକଲ୍ଟି ସାଉଣ୍ଡ ଅଛେ, ନର୍ମାଲ ଅଛେ। କିନ୍ତୁ ସେନେ ଗୋଟେ କଥା ଲେଖା ହେଲା, ତଥାପି ହାଉଏଭର ଗୋପାଳ ଦାସର ମେଣ୍ଟାଲ ଇଭାଲୁଏସନ୍ କରାଯାଇପାରେ।
ବର୍ତ୍ତମାନ ସେ କୋର୍ଟ ହୋଲ୍ଡ କରିଛନ୍ତି, ଯେହେତୁ ବର୍ତ୍ତମାନ ସେ ଇଣ୍ଟାକ୍ଟ ସ୍ଥିତିରେ ଅଛି, ଆଉ ସେଇଥିପାଇଁ କେବଳ ଏଇ ଗ୍ରାଉଣ୍ଡରେ କି ତାର ଫର୍ଦର ଇଭାଲୁଏସନ୍ ଦରକାର କହିକି ତାକୁ ପୁଣି ପୋଲିସ ହାତରେ ଦେଇଦେବା, ଏଇଟା ଠିକ୍ ହେବ ନାହିଁ, ଯେଉଁଟାକି ଆମ ସୁପ୍ରିମକୋର୍ଟ ମନା କରିଛନ୍ତି। ସେଇଥିପାଇଁ ପିଟିସନ୍ ରିଜେକ୍ଟ କରିଛନ୍ତି।
ଗତ 29 ତାରିଖରେ ନବ ଦାସଙ୍କୁ ଗୁଳି କରି ହତ୍ୟା କରିଥିଲେ ଏଏସ୍ଆଇ ଗୋପାଳ ଦାସ। ହତ୍ୟାକାଣ୍ଡର ପ୍ରମାଣ ମିଳିଥିଲେ ମଧ୍ୟ ଏଯାଏଁ କାରଣ ଜଣାପଡୁନି। 3 ପର୍ଯ୍ୟାୟ ରିମାଣ୍ଡରେ ନେଇ ଗୋପାଳଙ୍କୁ ଘନ ଘନ ଜେରା, ମେଣ୍ଟାଲ ଆସେସମେଣ୍ଟ, ନାର୍କୋ ଓ ପଲିଗ୍ରାଫ ଟେଷ୍ଟ କରାଇଛି କ୍ରାଇମବ୍ରାଞ୍ଚ। ତଥାପି ହତ୍ୟାକାଣ୍ଡ ପଛରେ ଗୋପାଳଙ୍କ ଉଦ୍ଦେଶ୍ୟ କ'ଣ ଥିଲା ସ୍ପଷ୍ଟ ହୋଇପାରୁନି। ତେଣୁ ଗୋପାଳଙ୍କ ମାନସିକ ସ୍ଥିତି ଜାଣିବାକୁ ବେଙ୍ଗାଲୁରୁ ନିମହାନ୍ସରେ ପରୀକ୍ଷା କରାଇବାକୁ ଚାହୁଁଛି କ୍ରାଇମବ୍ରାଞ୍ଚ। ଏଥିପାଇଁ କ୍ରାଇମବ୍ରାଞ୍ଚର ଆବେଦନକୁ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟ ଖାରଜ କରିଦେବା ପରେ ଏଡିଜେ କୋର୍ଟରେ ରିଭିଜନ ପିଟିସନ ଦାୟର କରିଥିଲା କ୍ରାଇମବ୍ରାଞ୍ଚ, ଯାହାକୁ ଖାରଜ କରିଦେଇଛନ୍ତି କୋର୍ଟ। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।